ଅପରେସନ ସିନ୍ଦୁରକୁ ନେଇ ବଡ଼ ତଥ୍ୟ ସାମ୍ନାରେ ରଖିଛି ଭାରତୀୟ ବାୟୁସେନା। ପାକିସ୍ତାନର ପାଞ୍ଚଟି ଲଢୁଆ ଯୁଦ୍ଧ ବିମାନକୁ ନଷ୍ଟ କରିଛି ଭାରତୀୟ ସେନା। ଏଥିସହିତ ଭାରତର ଜବାବରେ ପାକ୍ର ଆର୍ମି ଏୟାରବେସ୍ର ମେରୁଦଣ୍ଡ ଭାଙ୍ଗି ଯାଇଥିବା କହିଛନ୍ତି ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଅମରପ୍ରୀତ ସିଂ। ମାତ୍ର କେଇ ଘଣ୍ଟାର ପ୍ରଚଣ୍ଡ ଆକ୍ରମଣରେ ପାକିସ୍ତାନ ଥରହର ହୋଇ ଉଠିଥିଲା। ମୁକାବିଲା କେମିତି କରିବ ବାଟ ପାଇନଥିଲା ପାକିସ୍ତାନ। ଭାରତ ନିର୍ଦ୍ଦିଷ୍ଟ କିଛି ସ୍ଥାନକୁ ଟାର୍ଗେଟ କରିବା ପାକିସ୍ତାନର ନିଦ ହଜାଇ ଦେଇଥିଲା। ଭାରତର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଘାତକ ଆକ୍ରମଣରେ ପାକିସ୍ତାନର ଅନେକ ସୈନ୍ୟ ଶିବିର ଏବଂ ଆତଙ୍କୀ ଆଡ୍ଡା ମାଟିରେ ମିଶିଥିଲା। ଏପରିକି ପାକିସ୍ତାନ ପଟୁ ହୋଇଥିବା ଆକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ ହୋଇଥିଲା ଭାରତୀୟ ସେନା। ଆଉ ଏଥିରେ ସୁରକ୍ଷା କବଚ ସାଜିଥିଲା S-400 air defence system। ଏଭଳି ସତ୍ୟ ସାମ୍ନାକୁ ଆସିବା ପରେ ଚିହିଁକି ଉଠିଛି ପାକିସ୍ତାନ ଆଉ କହିଛି, ଯୁଦ୍ଧ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲା ଭାରତ? କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଅପରେସନ ସିନ୍ଦୁରକୁ ନେଇ ବଡ଼ ତଥ୍ୟ ରଖିଛି ଭାରତୀୟ ବାୟୁସେନା। 300 କିଲୋମିଟର ଦୂରରୁ ଖସାଇଥିଲୁ ପାକିସ୍ତାନ ଯୁଦ୍ଧ ବିମାନ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ବଡ଼ କ୍ଷତି ପହଞ୍ଚାଇଥିଲା ଭାରତୀୟ ସେନା। ପାକିସ୍ତାନର ପ୍ରାୟ ପାଞ୍ଚଟି ଲଢୁଆ ବିମାନ, ଏକ ବଡ଼ ବିମାନକୁ ଭାରତ ନଷ୍ଟ କରିଥିଲା। ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାରେ ରଖିଛନ୍ତି ବାୟୁସେନା ମୁଖ୍ୟ ଏପି ସିଂ ବା ଅମରପ୍ରୀତ ସିଂ। 300 କିଲୋମିଟର ଦୂରରୁ ପାକିସ୍ତାନର ଯୁଦ୍ଧ ବିମାନକୁ ନଷ୍ଟ କରାଯାଇଥିଲା। ଏତେ ଦୂରରୁ ଭୂମିରୁ ଆକାଶ ପୃଷ୍ଠରେ ଟାର୍ଗେଟକୁ ନଷ୍ଟ କରି ସାମର୍ଥ୍ୟ ଦେଖାଇଛି ଭାରତୀୟ ସେନା। ଗୁଇନ୍ଦା ସୂଚନା ଆଧାରରେ ପାକିସ୍ତାନ ବାୟୁସେନା ଶିବିରକୁ ଟାର୍ଗେଟ କରାଯାଇଥିଲା। ସୁକୁର ଓ ସରଗୋଧା ଏୟାରବେସ୍କୁ ନଷ୍ଟ କରିଥିବା ଦାବି କରିଛି ଭାରତ। ଅପରେସନ ସମୟରେ ବ୍ରହ୍ମୋସକୁ ଷ୍ଟାଣ୍ଡବାଏ ମୋଡ୍ରେ ରଖାଯାଇଥିଲା। ପାକିସ୍ତାନ ଆକ୍ରମଣର ମଧ୍ୟ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ପାକିସ୍ତାନ ପଟୁ ଆସୁଥିବା ଟାର୍ଗେଟକୁ ଭାରତର S-400 air defence system ନଷ୍ଟ କରିଥିଲା। ଭାରତୀୟ ବାୟୁସେନା ମୁଖ୍ୟଙ୍କ ଏଭଳି ଦାବିକୁ ନେଇ ଏବେ ଚିହିଁକି ଉଠିଛି ପାକିସ୍ତାନ। ଭାରତର ଦାବିକୁ ମିଛ ବୋଲି କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଗତ 3 ମାସ ଧରି ଭାରତ ତରଫରୁ ଏଭଳି ଦାବି କରାଯାଉନଥିଲା। ଏବେ ଏଭଳି ବିଳମ୍ବିତ ଦାବି ବିଶ୍ୱାସଯୋଗ୍ୟ ନୁହେଁ ବୋଲି ଏ ପାକିସ୍ତାନ ପ୍ରତିକ୍ରିୟା ରଖିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ତୁରନ୍ତ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିଲା। ରାଫେଲ ଭଳି ଭାରତୀୟ ଯୁଦ୍ଧ ବିମାନ ନଷ୍ଟ କରିଥିବା ଦାବି କରିଥିଲା ପାକିସ୍ତାନ। ପାକିସ୍ତାନର ଗୋଟିଏ ବି ଯୁଦ୍ଧ ବିମାନ ଭାରତ ନଷ୍ଟ କରିନଥିବା କହିଛନ୍ତି ଖ୍ୱାଜା ଆସିଫ।